ପାରଳାଖେମୁଣ୍ଡିଠାରେ ପ୍ରି କ୍ରିସମସ ପାର୍ଟି ଆୟୋଜିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଟାଉନ ହଲ୍ରେ ଆଜି ପ୍ରି କ୍ରିସମସ ପାର୍ଟି ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମକୁ ପାରଳାଖେମୁଣ୍ଡିର ଆଣ୍ଟି ଇଭିଲ୍ ଫୋର୍ସ ତରଫରୁ ପରିଚାଳନା କରାଯାଇଥିଲା। ଆଜିର ପ୍ରି କ୍ରିସମସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡିର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ଓ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଅରୁଣ କୁମାର ଯୋଗଦେଇ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ବିଷୟରେ ଲୋକମାନଙ୍କୁ ଆଲୋକପାତ କରିଥିଲେ ଓ ଖ୍ରୀଷ୍ଟମାସ ଶୁଭେଚ୍ଛା ଜଣାଇଥିଲେ।
ప్రకాశించినందున,
ଆଉ ସେଇ ଗୌରବର ଜ୍ୟୋତି ପ୍ରକାଶିତ ହେବା ଦ୍ୱାରା
వారు మిక్కిలి భయపడ్డారు.
ଆଉ ସେମାନେ ଅତ୍ୟନ୍ତ ଭୟଗ୍ରସ୍ତ ହେଲେ।
ଏହି କାର୍ଯ୍ୟକ୍ରମରେ ଗଜପତିର ଅନେକ ପାଳକ, ପ୍ରଚାରକ ଏବଂ ଅନ୍ୟାନ୍ୟ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ।
ଆଜିର ମୁଖ୍ୟ ଅତିଥି ଆମଙ୍କର ପ୍ରିୟ ମ୍ୟାଡ଼ାମ, ଚେୟାରମ୍ୟାନ ମ୍ୟାଡ଼ାମଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଜାତି, ଧର୍ମ, ଭାଷା ନିର୍ବିଶେଷରେ ଆମେ ସବୁ ହେଉଛନ୍ତି ଏକ।
କାର୍ଯ୍ୟକ୍ରମରେ ସମସ୍ତ ଗୀତ ଏବଂ ନାଚରେ ଆନନ୍ଦ ଉତ୍ସାହ ମିଳିଥିଲା। ପୌର ପରିଷଦର ଅଧ୍ୟକ୍ଷା ଯୁବକ ଯୁବତୀମାନଙ୍କ ନାଚ ଦେଖି ନିଜେ ମଧ୍ୟ ନାଚିଥିଲେ। ଏହା କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପାଲଟିଥିଲା। ଅତିଥି ଓ ବକ୍ତା, କାର୍ଯ୍ୟକ୍ରମର ପରିଚାଳକ ପାଷ୍ଟର ରାମକୃଷ୍ଣଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା। Bureau report, global TV.